नमस्कार, फाइनाल रिपोर्ट को स्वागत करुछि मु प्रियंवदा। अभिनेता अनुपम खेर एबे पुणी थरे चर्चारे। सबुबेले प्रधानमंत्री नरेंद्र मोदी एवं बीजेपी सपक्षरे मत देई खबर शिरोनामारे रहुतुबा अनुपम खेर एबे किंतु ओलटी जाइछंती। माने एही अभिनेता जनक बीजेपी सांसद योगी आदित्यनाथ एवं साध्वी प्राचीଙ୍କ विरोधरे ଦେଇଛନ୍ତି ବିସ୍ଫୋରକ ବୟାନ, ଯାହାକି ବିଜେପି ପାଇଁ ବିଷମ ପରିସ୍ଥିତି ସୃଷ୍ଟି କରିଛି। अभिनेता अनुपम खेर बीजेपी सांसद योगी आदित्यनाथ एवं साध्वी प्राचीଙ୍କ विरोधरे ଦେଇଛନ୍ତି ବିସ୍ଫୋରକ ବୟାନ। ଅନୁପମ କହିଛନ୍ତି କି ଏହି ଦୁଇ ଜଣ ସବୁବେଳେ ବିଶୃଙ୍ଖଳା ଆଚରଣ ସୃଷ୍ଟି କରୁଛନ୍ତି, ଏମାନଙ୍କ ତୁଣ୍ଡରେ ଲଗାମ ନାହିଁ, ତେଣୁ ଏମାନଙ୍କୁ ଗିରଫ କରାଯିବା ସହ ବିଜେପିରୁ ବାହାର କରିଦିଆଯିବା ଦରକାର।
Not defending them, जिन्होंने बोला उनको ओम नमः शिवाय, ओम नमः शिवाय, ओम नमः शिवाय, उनको अंदर कर देना चाहिए जिन्होंने इस तरह की बदतमीजी की है। हैं कुछ ऐसे लोग पार्टी में जो बकवास करते हैं, चाहे वो साध्वी हैं, चाहे वो और कोई योगी हैं, उनको अंदर कर देना चाहिए, उनको डांटना चाहिए और उनको निकाल देना चाहिए।
ବିଜେପିର ଦୃଢ଼ ସମର୍ଥକ ଅଭିନେତା ଅନୁପମ ଖେର ହଠାତ୍ ବିଜେପି ନେତାଙ୍କର ପାଲଟି ଯାଇଛନ୍ତି କଡ଼ା ସମାଲୋଚକ। ତାହା ପୁଣି ଦଳର ଫାୟାରବ୍ରାଣ୍ଡ ନେତା ସାଂସଦ ଯୋଗୀ ଆଦିତ୍ୟନାଥ ଏବଂ ସାଧ୍ୱୀ ପ୍ରାଚୀଙ୍କ ବିରୋଧରେ। ନିକଟରେ କୋଲକାତାରେ ହୋଇଥିବା ଦି ଟେଲିଗ୍ରାଫର ନ୍ୟାସନାଲ କନକ୍ଲେଭରେ ବକ୍ତା ଥିବା ଅନୁପମ ବିଜେପିର ଏହି ଦୁଇ ନେତାଙ୍କ ଉପରେ ବର୍ଷିଥିଲେ। ଏମାନେ ଦଳ ଭିତରେ ରହି ବାରମ୍ବାର ବିବାଦୀୟ ମନ୍ତବ୍ୟ ଦେଇ ଦଳ ସହ ଦେଶକୁ ବି ବଦନାମ କରୁଛନ୍ତି, ତେଣୁ ଏମାନଙ୍କୁ ଦଳରୁ ବାହାର କରିଦେବା ସହ ଗିରଫ କରାଯିବା ଦରକାର।
उनको अंदर कर देना चाहिए जिन्होंने इस तरह की बदतमीजी की है। हैं कुछ ऐसे लोग पार्टी में जो बकवास करते हैं, चाहे वो साध्वी हैं, चाहे वो और कोई योगी हैं, उनको अंदर कर देना चाहिए, उनको डांटना चाहिए और उनको निकाल देना चाहिए।
ସେହିପରି ଅନୁପମ କହିଛନ୍ତି ଯେ ଏମାନେ ପ୍ରଥମରୁ ବିଶୃଙ୍ଖଳିତ, ଜୀବନରେ ଶୃଙ୍ଖଳା କ'ଣ ଜାଣିନାହାନ୍ତି। ଏହାସହ ଏମାନଙ୍କ ବି ବାକ୍ ସଂଯମତା ନାହିଁ। ଏମାନଙ୍କ ଅଯଥା କଥା ଯୋଗୁଁ ବିଜେପିର ଛବି ଖରାପ ହେଉଛି, ତେଣୁ ଏମାନଙ୍କୁ ତୁରନ୍ତ ଦଳରୁ ବିଦା କରିଦିଆଯିବା ଦରକାର। ସବୁବେଳେ ରୋକଠୋକ କଥାବାର୍ତ୍ତା କରୁଥିବା ଅନୁପମ ଯୋଗୀ ଆଦିତ୍ୟନାଥ ଏବଂ ସାଧ୍ୱୀ ପ୍ରାଚୀଙ୍କ ବିରୋଧରେ ମୁହଁ ଖୋଲି ବିଜେପି ପାଇଁ ସୃଷ୍ଟି କରିଛନ୍ତି ବିଷମ ପରିସ୍ଥିତି। ସବୁବେଳେ ବିଜେପି ସପକ୍ଷରେ ଲଢୁଥିବା ଅନୁପମଙ୍କ ଦଳୀୟ ନେତାଙ୍କ ବିରୋଧରେ ଏଭଳି ବୟାନ ଏବେ ଏକ ଅଲଗା ପରିସ୍ଥିତି ସୃଷ୍ଟି କରିଛି।
ସେପଟେ ଅନୁପମଙ୍କ ଉପରେ ବୟାନ ପରେ ତୀବ୍ର ପ୍ରତିକ୍ରିୟା ରଖିଛନ୍ତି ବିଜେପିର ଉଭୟ ସାଂସଦ। ଯୋଗୀ ଆଦିତ୍ୟନାଥ କହିଛନ୍ତି, ଅନୁପମ ଖାଲି ଫିଲ୍ମରେ ନୁହନ୍ତି, ଅସଲି ଜୀବନରେ ବି ଖଳନାୟକ, ତେଣୁ ସିଏ କ'ଣ କହିବେ। ସେଭଳି ସାଧ୍ୱୀ ପ୍ରାଚୀ କହିଛନ୍ତି କି ତାଙ୍କୁ ସେ ଖାତିର କରନ୍ତି ନାହିଁ।
ରାଗରେ ଜଳୁଛନ୍ତି ବିଜେପି ସାଂସଦ ଯୋଗୀ ଆଦିତ୍ୟନାଥ। ତାଙ୍କ ବିଷୟରେ ଅଭିନେତା ଅନୁପମ ଖେର ବିବାଦୀୟ ମନ୍ତବ୍ୟ ଦେବା ପରେ ଆଦିତ୍ୟନାଥଙ୍କ ରାଗ ଏବେ ପଞ୍ଚମରେ। ରାଗ ଗରଗର ହୋଇ ଅନୁପମଙ୍କ ଉପରେ ଖୁବ୍ ବର୍ଷିଛନ୍ତି ସେ। ତାଙ୍କୁ ଜେଲରେ ପୁରାଇବାକୁ କି ଦଳରୁ ବାହାର କରିବାକୁ ଅନୁପମ କହିବାକୁ କିଏ ବୋଲି ସେ ପ୍ରଶ୍ନ କରିଛନ୍ତି। ଖୋଲାଖୋଲି କହିଛନ୍ତି କି ରିଲ୍ ଭିଲେନ୍ ରିଅଲରେ ବି ଭିଲେନ୍।
मैं उनकी सद्भावना के लिए उन्हें धन्यवाद दूंगा, लेकिन एक बात और सच है कि उनको अनुपम खेर ने साबित कर दिया है कि वह रियल लाइफ में ही नहीं, रियल लाइफ में भी खलनायक है।
ସେପଟେ ବିଜେପିର ଅନ୍ୟତମ ସାଂସଦ ସାଧ୍ୱୀ ପ୍ରାଚୀ ବି ଅନୁପମଙ୍କୁ କଡ଼ା ସମାଲୋଚନା କରିଛନ୍ତି। ତାଙ୍କ ଉପରେ କୌଣସି ମନ୍ତବ୍ୟ ଦେବାର ଅଧିକାର କାହାର ନାହିଁ ବୋଲି ସେ କହିଛନ୍ତି। ସେହିପରି ଅନୁପମଙ୍କ ଭଳି ଲୋକଙ୍କ ସେ ପାସାଙ୍ଗରେ ପକାନ୍ତି ନାହିଁ ବୋଲି ପ୍ରତିକ୍ରିୟାରେ କହିଛନ୍ତି ସାଧ୍ୱୀ ପ୍ରାଚୀ।
इस तरह की बयानबाजी से कोई लेना देना नहीं। अनुपम खेर जैसी मानसिकता के लोग न जाने हिंदुस्तान में कितने होंगे। करोड़ों करोड़ों हिंदुओं की बात और उनको न्याय दिलाने की बात अगर हम करते और ये गुनाह है।